ଯଦି ସେଇମାନଙ୍କୁ ମୃତ୍ୟୁଦଣ୍ଡ ନ ଦିଆହେଇ ଗୋଟେ କାରାଗାରରେ ଦଣ୍ଡ ମାନେ ଦଣ୍ଡବିଧାନ କରାଯାଇ ସେଠି ହିଂସ୍ର ଜନ୍ତୁମାନଙ୍କୁ ଛଡ଼ା ହେବ ତାଙ୍କମାନଙ୍କ ପାଖକୁ, ସେମାନେ ତାଙ୍କୁ ସେମିତି ଘାଇଲା ଘାଇଲା କରି ମାରିବେ ନା, ସେବେ ଯାଇକି ସେଇମାନେ ସଚେତନ ହେବେ। ସେମାନେ ତ ଜାଣିଲେ ଆମେ 7 ବର୍ଷ କାରାଦଣ୍ଡ ଯିବୁ, ପୁଣି ଆସିକି ସେଇ ଜିନିଷ କରିବୁ, ତାହେଲେ ସେମାନେ କ'ଣ ଆମ ଦେଶର ନ୍ୟାୟ ବ୍ୟବସ୍ଥା ସୁଦୃଢ଼ ନାହିଁ। ସେଥିପାଇଁ ଆଜି ଏଇ ଜିନିଷ ରିପିଟେଡ଼ଲି ଚାଲିଛି। ଏଇଟା ଆକ୍ଚୁଆଲି ମୁଁ କହିବି ଯେ ଏଇଟାର ମୁଖ୍ୟ ହେଉଛି ଆମର ନ୍ୟାୟ ବ୍ୟବସ୍ଥା, ସମ୍ବିଧାନର ନ୍ୟାୟ ବ୍ୟବସ୍ଥା। ଯେମିତି ଆମର ଆପଣ ଜାଣିଥିବେ ନିର୍ଭୟା କେସ୍ ହେଲା, କେତେ ବର୍ଷ ପରେ ଆଜିକା ଡେଟ୍ରେ ଯେଉଁମାନେ ପୀଡ଼ିତା ହେଉଛନ୍ତି ତାଙ୍କ ଖାଲି ତାରିଖ ପରେ ତାରିଖ ମିଳୁଛି। ତାପରେ ସେମାନେ ଯେତେବେଳେ ଜଜମେଣ୍ଟ ପାଉଛନ୍ତି, ତାଙ୍କ ଘର ଲୋକ ଭାବିଲେ ଯେ ମୋ ଝିଅକୁ ନ୍ୟାୟ ମିଳିଲା। କିନ୍ତୁ ମୁଁ କହିବି ଆଜି ବି ନିର୍ଭୟାକୁ କେବେ ବି ହେଲେ ନ୍ୟାୟ ମିଳିନି। କାହିଁକି ନା ସେ ଯେଉଁ ଝିଅକୁ ଯେମିତି ଅତ୍ୟାଚାର କରାହେଇକି ତାକୁ ଯେଉଁ ସେ ଯେଉଁ କଷ୍ଟ ପାଇକି ଯେଉଁ ଜର୍ଜରିତ ହେଇକି ଯେଉଁ ମୃତ୍ୟୁବରଣ କଲା, ଦୋଷୀମାନଙ୍କୁ କ'ଣ କରାହେଲା? ଫାଶୀ ଦଣ୍ଡ ଦିଆହେଲା। ସେମାନଙ୍କ ଜୀବନ ତ କ୍ଷଣିକରେ ପଳେଇଲା, କିନ୍ତୁ ସେଇ ଯେଉଁ ଝିଅ ଯେଉଁ କଷ୍ଟ ସହି ସହି ଯେଉଁ ଯନ୍ତ୍ରଣାରେ ଯେଉଁ ମୃତ୍ୟୁବରଣ କଲା, ତାର କ'ଣ ନ୍ୟାୟ ପାଇଛି? କେବେ ବି ପାଇନି। ଆଉ ଏଇ ଜିନିଷ ଆଜି ମୌମିତା ହେଲା, ଆଜି ସିଏ ଗୋଟେ ଡକ୍ଟର ଅଛି ବୋଲି ସେ ଜିନିଷ ହାଇଲାଇଟ୍ ହେଲା। ଏମିତି ବି ବହୁତ ସାରା ଅଛନ୍ତି ଆମର ଝିଅମାନେ, ଏଇସବୁ ଜିନିଷ ହେଉଛି କିନ୍ତୁ ସେ ଜିନିଷ ଚପି ଯାଉଛି। ୟାର ମୁଖ୍ୟ କାରଣ ହେଉଛି ଆମ ଭାରତର ସାମ୍ବିଧାନିକର ନ୍ୟାୟ ବ୍ୟବସ୍ଥା। ଏଥିପାଇଁ ଏଇ ଜିନିଷ ହେଉଛି। ଯଦି ସେଇମାନଙ୍କୁ ମୃତ୍ୟୁଦଣ୍ଡ ନ ଦିଆହେଇ ଗୋଟେ କାରାଗାରରେ ଦଣ୍ଡ ମାନେ ଦଣ୍ଡବିଧାନ କରାଯାଇ ସେଠି ହିଂସ୍ର ଜନ୍ତୁମାନଙ୍କୁ ଛଡ଼ା ହେବ ତାଙ୍କମାନଙ୍କ ପାଖକୁ, ସେମାନେ ତାଙ୍କୁ ସେମିତି ଘାଇଲା ଘାଇଲା କରି ମାରିବେ ନା, ସେବେ ଯାଇକି ସେଇମାନେ ସଚେତନ ହେବେ। ସେମାନେ ତ ଜାଣିଲେ ଆମେ 7 ବର୍ଷ କାରାଦଣ୍ଡ ଯିବୁ, ପୁଣି ଆସିକି ସେଇ ଜିନିଷ କରିବୁ, ତାହେଲେ ସେମାନେ କ'ଣ ଆମ ଦେଶର ନ୍ୟାୟ ବ୍ୟବସ୍ଥା ସୁଦୃଢ଼ ନାହିଁ। ସେଥିପାଇଁ ଆଜି ଏଇ ଜିନିଷ ରିପିଟେଡ଼ଲି ଚାଲିଛି। ଖାଲି ମୌମିତା ନୁହଁ, ବହୁତ ପୁରୁଷମାନେ ମଧ୍ୟ ଏଇସବୁ ଜିନିଷର ସମ୍ମୁଖୀନ ହେଉଛନ୍ତି। କିଏ କାହାକୁ ଆସି ବିଚ୍ ରାସ୍ତାରେ ଗୁଳି ମାରିଦେଲାଣି, କିଏ କାହାକୁ ଆସି ଛୁରୀ ମାରିଦେଲାଣି। କେହି ବି ଆଜିକା ଡେଟ୍ରେ ସୁରକ୍ଷିତ ନୁହନ୍ତି। ଯେ ପର୍ଯ୍ୟନ୍ତ ଆମ ଦେଶର ନ୍ୟାୟିକ ବ୍ୟବସ୍ଥା ନ ସୁରକ୍ଷିତ କରାଯାଇଛି, ସେ ପର୍ଯ୍ୟନ୍ତ ଏଇଭଳି ଜିନିଷ ସବୁଦିନ ସବୁ ମୁହୂର୍ତ୍ତରେ ଚାଲିବ। ଆଉ ଯାହାର ମାତ୍ରା ଆଜି ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆଉ ଟିଭି ଖୋଲିଲା ମାତ୍ରେ ଆମେ ପ୍ରତିଦିନ ଏଇ ଗୋଟେ ଗୋଟେ ଜିନିଷ ଦେଖି ଦେଖି ଚାଲିଛେ। ଖାଲି ନାରୀମାନେ ବଳାତ୍କାର ହେଉନାହାନ୍ତି, ପୁରୁଷମାନେ ମଧ୍ୟ ପୀଡ଼ିତ ହେଉଛନ୍ତି। ଆମ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଠିକ୍ ନଥିବାରୁ ନାରୀ ପୁରୁଷ ଉଭୟ ଏଇ ଜିନିଷର ଶିକାର ହେଉଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି ଆମ ଦେଶର ନ୍ୟାୟ ବ୍ୟବସ୍ଥାକୁ, ଯେମିତି ଆମର ଫରେନ୍ କଣ୍ଟ୍ରି ମାନଙ୍କରେ ସେମାନଙ୍କର ସୁଦୃଢ଼ ଅଛି, ସେଠି ଗୋଟେ ଲୋକ କ୍ରାଇମ୍ କଲା ପୂର୍ବରୁ 100 ଥର ନୁହଁ 200 ଥର ଭାବେ। କିନ୍ତୁ ଆମର ଏଇ ଦେଶରେ, ଭାରତ ଦେଶରେ, ଓଡ଼ିଶା ରାଜ୍ୟରେ ଏଇସବୁ ଜିନିଷ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଦେଖାଯାଉ, ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଦେଖାଯାଉ, ବହୁ ପରି ଆରମ୍ଭ କରି ବହୁତ ପୀଡ଼ିତା ଅଛନ୍ତି ଯେଉଁମାନଙ୍କର ଏଇଭଳି ଜିନିଷ ଘଟିଗଲା ପରେ ବି କିଛି ଦିନ ପରେ ହୋ ହଲ୍ଲା ହେଇ ସେ ଜିନିଷ ଚପି ଯାଉଛି। ସେ ଜିନିଷ ତାର ମାନେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିପାରୁନି। ଦୋଷୀମାନେ ରାସ୍ତା କଡ଼ରେ ମାନେ ଖୋଲା ଆକାଶରେ ବୁଲୁଛନ୍ତି। ତେଣୁକରି ସେମାନେ ବାରମ୍ବାର ଏଇ ଜିନିଷ କ୍ରାଇମ୍ କରିବା ପାଇଁ ଯାଉଛନ୍ତି। ଏବେ ଯେମିତି ଆମର ନ୍ୟାୟିକ ସାମ୍ବିଧାନିକ ବ୍ୟବସ୍ଥାରେ କରାହେଲା କି ଯେଉଁମାନେ ବଳାତ୍କାର ମାମଲାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ, କିନ୍ତୁ ସେମାନଙ୍କ ପାଇଁ ଫାଶୀ ଦଣ୍ଡ କାଫି ନୁହେଁ। କାହିଁକି ନା ତାଙ୍କ ଜୀବନଟା ପଳେଇଲା। କ'ଣ ସେମାନେ ଜାଣିଲେ କଷ୍ଟ କ'ଣ? ସେ ଝିଅକୁ ଯେଉଁ ଯନ୍ତ୍ରଣା ଦେଇଥିବେ, ସେ ଝିଅ ଯେଉଁ ସେଇ ସମୟରେ ଯେଉଁ ସଂଘର୍ଷ କରୁଥିବ, ଯେଉଁ ମାନେ ଇଏ କରୁଥିବ, ବଞ୍ଚିବା ମରଣ ସହିତ ସଂଗ୍ରାମ କରିକି ଯେଉଁ ଲହୁ ଲୁହାଣ ହେଇ ଯେଉଁ ନିଜ ସହିତ ଫାଇଟ୍ କରୁଥିବ, ତାର କଷ୍ଟଟା କ'ଣ ସେଇ ଯେଉଁ ତାର ଫାଶୀ ଦିଆହେବ କ'ଣ ହେଇପାରିବ ନା? ସେମାନଙ୍କୁ ଗୋଟେ କାରାଗାରରେ ପଠାଯାଇ ହିଂସ୍ର ଜନ୍ତୁମାନଙ୍କୁ ତାଙ୍କ ପାଖରେ ଛଡ଼ାଯାଇ ତାଙ୍କୁ ସେଇଠି ଛଡ଼ାଯିବ, ସେ ଜନ୍ତୁମାନେ ତାଙ୍କୁ ଆକ୍ରମଣ କରି କରି ଖାଇଲେ, ସେ କଷ୍ଟଟା ସେମାନେ ଭୋଗିଲେ, ତାହେଲେ ଯାଇକି ସେ ଏଇଭଳିଆ ଲୋକ ଆଉ କେବେ ବି ଏଇଭଳିଆ ଜିନିଷ କରିବେ ନାହିଁ।